ମୁଁ ତମକୁ କିଛି ବି କହିବିନି। ତମେ ମତେ ବହୁତ ଥଟ୍ଟା କରିଛ ନା, ଏବେ ମୋ ପାଳି ପଡ଼ିଛି, ମୁଁ ବି ହିସାବ ନେବି।
ଦେଖ ଆରତି, ଏଟା ଥଟ୍ଟା ମଜା କରିବା ଟାଇମ୍ ନୁହେଁ। ପ୍ଲିଜ୍ କୁହ ରଶ୍ମି କୋଉଠି ଅଛନ୍ତି? ଯଦି ସେ ଲୁଚିକି ଆମ ଏଗନେଷ୍ଟରେ କିଛି ପ୍ଲାନ୍ କରୁଥିବେ ତାହେଲେ ଆମକୁ ଜାଣିବା ନିହାତି ଦରକାର। ପ୍ଲିଜ୍ ଆରତି କୁହ।
ତମକୁ ଯାହା ଭାବିବାର ଅଛି ତମେ ଭାବ, ତମ କଥାରୁ ମତେ କିଛି ବି ଫରକ ପଡୁନି।
ହେଲେ ଆଜି ତମେ ମୋ ଆଗରେ ଧରା ପଡ଼ିଗଲ। ମୁଁ ନିଜେ ଦେଖିଛି ତମେ ମୋ ଭାବନାରେ ଆଜି ଏତେ ହଜିଯାଇଥିଲ ଯେ ତମକୁ କିଛି ଜଣାପଡ଼ୁନଥିଲା।
ହଁ ହଁ, କୁହ, ମନ ଖୋଲିକି କୁହ, ହେଲେ ମତେ ଏସବୁରୁ ନା କିଛି ଫରକ ପଡୁନି।
ଗୋଟେ ମିନିଟ୍, ରଶ୍ମି ତ ଏଇ ହଲ୍ରେ ଶୁଅନ୍ତି ନା, ସେ କୁଆଡ଼େ ଗଲେ?
ତମେ ମୋ ସହିତ ଥଟ୍ଟା କରୁଥିଲ ନା? କ'ଣ ଭାବୁଛ ତମେ, ତମ କ୍ୱେଶ୍ଚିନ୍ର ଆନ୍ସର ମୁଁ ଏତେ ସହଜରେ ଦେଇଦେବି? No chance.
ଆଜି ଘରେ କେହି ନାହାନ୍ତି। ରଶ୍ମି ଆଉ ଚାନ୍ସ ପାଇ କାହା ରୁମ୍ରେ ଶୋଇଯାଇନାହାନ୍ତି ତ? ମୁଁ ଯାଇକି ଦେଖେ। ଆରତି, ରଶ୍ମି ତ ଘରେ କୋଉଠି ବି ନାହାନ୍ତି। ପ୍ଲିଜ୍ କୁହ ସେ କୁଆଡ଼େ ଯାଇଛନ୍ତି?
ମୁଁ ତମକୁ କିଛି ବି କହିବିନି। ତମେ ମତେ ବହୁତ ଥଟ୍ଟା କରିଛ ନା, ଏବେ ମୋ ପାଳି ପଡ଼ିଛି, ମୁଁ ବି ହିସାବ ନେବି।
ଦେଖ ଆରତି, ଏଟା ଥଟ୍ଟା ମଜା କରିବା ଟାଇମ୍ ନୁହେଁ। ପ୍ଲିଜ୍ କୁହ ରଶ୍ମି କୋଉଠି ଅଛନ୍ତି? ଯଦି ସେ ଲୁଚିକି ଆମ ଏଗନେଷ୍ଟରେ କିଛି ପ୍ଲାନ୍ କରୁଥିବେ ତାହେଲେ ଆମକୁ ଜାଣିବା ନିହାତି ଦରକାର। ପ୍ଲିଜ୍ ଆରତି କୁହ। ଆରତି, ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ଯଦି ରଶ୍ମିଙ୍କ ପାଇଁ ଆମ ଘରେ କିଛି ପ୍ରୋବ୍ଲେମ କ୍ରିଏଟ୍ ହେଲା, କାହାର କିଛି ଅସୁବିଧା ହେଲା, ଆଉ ସେସବୁ ପାଇଁ ଦାୟୀ ହବ ତମେ, ଏ କଥା ମନେ ରଖ। ଆରତି, ମୁଁ ତମକୁ ଏତେ ସିରିୟସ୍ ହେଇକି ପଚାରୁଛି, ତମେ ଆରତି ଏଟା ଜମା ବି ଠିକ ହଉନି। ମନେ ରଖ, ତମର ଏଇ ଥଟ୍ଟା କରିବା ଅଭ୍ୟାସଟା ଦିନେ ଆମ ସମସ୍ତଙ୍କୁ ପ୍ରୋବ୍ଲେମରେ ପକେଇବ।
ଆୟୁଷ ପ୍ଲିଜ୍, ତମକୁ ଯଦି ଏସବୁ ଥଟ୍ଟା ଲାଗୁଛି ନା, ତାହେଲେ ସେଥିରେ ମୁଁ କିଛି ବି କରିପାରିବିନି। ତମର ଯେତେବେଳେ ଇଚ୍ଛା ହେଉଛି ତମେ ମୋ ସହିତ କଥା ହେଉଛ, ଯେତେବେଳେ ଇଚ୍ଛା ହେଉଛି ତମେ ମୋ ଉପରେ ରାଗି ଯାଉଛ। ମୁଁ ତମ ଚାକର ନୁହେଁ ଯେ ତମର ସବୁ କ୍ୱେଶ୍ଚିନ୍ର ମୁଁ ଆନ୍ସର ଦେବି, ତମ କଥାରେ ଉଠ ବସ ହେବି।
ଦେଖ ଆରତି।
ଆୟୁଷ, ମୋର ତମ ସହିତ କିଛି ବି କଥା ହେବାର ନାହିଁ। ମତେ ବହୁତ ଜୋରେ ନିଦ ଲାଗୁଛି, ମୁଁ ଯାଉଛି ଶୋଇ।
ଆରତି, ରଶ୍ମି କୁଆଡ଼େ ଚାଲିଗଲେ? ତାଙ୍କ ଉପରେ ମୋର ଜମା ବି ଭରସା ନାହିଁ। ସେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଆଗରୁ ମୋତେ ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ।
ବଡ ବୋହୂ ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।